ଆମେ ଯାଉଛୁ ଏବେ ମହୋତ୍ସବ ବୁଲି। ଦେଖ ରୋଶନ କେମିତି ହଉଛି। ରୋଶନ ବ୍ୟାଡ ବୟ। ଦେଖ କେମିତି କାନ୍ଦୁଛି ଦେଖ।
ଆମେ ପହଞ୍ଚି ଗଲୁ। ଦେଖ, ମୁଁ କେମିତି ନାଚୁଛି।
ଇଆଡ଼େ ଯାନି, ରୋଡକୁ ଯାନି, ନାଚିବୁ ଇଆଡ଼େ। ଏତିକି ନାଚ, ଏତିକି ନାଚ, ଚାଲେ।
ଚାଲ ଯିବା, ଦେଖିବା କଣ ପଡୁଛି।
ହଁ।
ଏଇଟା ଦେଖ, ଏଇଟା ଭଲ ଲାଇଟ୍ ଟା ଭଲ।
ହନୁମାନ।
କୋଉ ହନୁମାନ?
ହନୁମାନ ଅଛି।
କାଇଁ? ଆମେ ମୁଣ୍ଡିଆ ଚଢିବୁ। ରୋଶନ କାହିଁକି ରେ? ଏଇଠି ଏଇଟା ଏଇଠି ରୋଶନ କୁଆ ପଳଉଛି, ଭିଜି ଯାଉଛି, ଦେଖାଯାଉନି ଆଉ।
ହେଲା।
ହଁ, ଚାଲ।
ଏଇଠି ତ ମୁଁ ଦୋଳି।
ଏ ଦୋକାନ ଷ୍ଟାର୍ଟ ହେଇଗଲା।
ଦୋଳି, ଦୋଳି, ମୋ ପ୍ରାଣ ଗୋଟେ।
ମାମା।
ମାମୁଁ ପାଇଁ ଦୌଡ଼ି ଦୌଡ଼ି ଆମ
ଦୋଳି।
ସୁଇଟ୍ କର୍ନ।
ମାମା।
ବୋଲୋ।
ଆଇଛ ବୁଲିବାକୁ?
ଦୋଳି ଚାଲ ଦୋଳି।
ବୁଲି ସାରିଲଣି?
ତମ ପୁଅ ସିଏ।
ସରିଲା ନା ନାଇଁ ଆରମ୍ଭ? ହଉ, ବୁଲ ବୁଲ।
ଏରା କଣ ବେ ସବୁ?
ହଁ, ମେ ବି ହଁ।
ନାଇଁ।
ମାମା, ମାମା।
ଓ।
ହେଇଗଲା।
ତୁ ଦୋଳି ଫୋଳି ଏବେଠୁ ହେଲେ ଏଇଠି ଛାଡ଼ି ଦେଇକି ଯିବୁ।
ଏଇଠି ତ ଛାଡ଼ି ଦେଇକି ଆମେ ଯିବୁ।
ହ୍ୟାଲୋ।
ମାମା ମୁଁ ପଳେଇବୁ, ବୁଲି ବୁଲି ଆସିବୁ।
ମୁଁ ଛୋଟୁ ପାଇଁ ଗୋଟେ କଣ ନେବି।
ହେଲା, ସେଇ 40 ଟଙ୍କାର ଗୋଟେ ଗାଡ଼ି ନେଇଯିବୁ। ହେଲା, ସବୁଠୁ ବେଟର।
ଛୋଟୁ ତା ବୁଢୀ ମା କହୁଛି, ପୁଅ ପାଇଁ କିଛି ଆଣିନୁ? ମୁଁ କହିଲି ପଇସା ପାଖରେ ନା, ଛୁଆଟା ଧରି କୁଆଡ଼େ ଆସିବ?
ଏ ବସ୍ ଆସିବନି।
ସେମିତିରେ ଥଣ୍ଡା ଛାଡୁନି, ଆଉ ଆଣିକି ଆଇଲା ବେଳକୁ।
ତମ ପୁଅ ପାଇଁ ରୋଶନ କ'ଣ ନବୁ? ରୋଶନ, ବେଲୁନ ନେବୁ?
ଏଠି କଣ ଫଟୋ ଫଟୋ? 40 ଟଙ୍କା 40 ଟଙ୍କାରେ କହୁଛି।
ଏଇଟା ଯୋଉ 40 ଟଙ୍କା। ଛୁଟି ରୋଶନ ଚାଲେ।
ହଁ, ଆସେ।
ସୋନି, ଫୋନ କର, ଫୋନ କର, ପଳେଇବା ନା। ହଲୋ।
ଆଇଲେ ଆଇଲେ। ଏଇଠି ଏଇଠି।
ଦେଖା ହେଲା ହେଇଦି ମୋ ଛାଡୁନୁ।
ଏ ବହୁତ ଆସ କୁମାର, ଚାଲ ବୁଲିବା।
ଚାଲ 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 ଚାଲ।
ସେଦିନ ଏତେ ଜିନିଷ,
ଏତେ ଭିଡ଼ ହେଇନଥିଲା ଏଦିନ।
ଆଜି ବହୁତ ଭିଡ ହେଇଯାଇଛି।
ୱାଓ, ଏଇ ଝୁମର ଗୁଡ଼ା ମୁଁ ଟିକେ ଦେଖିବି, ଏଇଟା ପ୍ରାଇସ୍ କେତେ ଅଛି।
ଆମ ଗାଡିରେ
ଏଟା କେତେ ଟଙ୍କା କହୁଛନ୍ତି?
ଦିଟାକୁ 150।
ଏରା ରଖ, ମୁଁ ବନେଇଦେବି ନିଜେ ନିଜେ। ମୁଁ ବନେଇଦେବି, ତୁ ଥୋଇଦେ।
ଏ ସାଇଡ ଘର ମାନଙ୍କରେ ଓହଳିଆ।
ଓହଳେଇବା ପାଇଁ ଇଏରେ ମ। ଏରା ମୁଁ ବନେଇଦେବି, ତୁ ଚାଲେ। हाँ, नहीं चाहिए अभी। मुझे बनाना आती है, फिर हम क्यों लेंगे?
249 ଟଙ୍କା BSNL SIM.
100 ଟଙ୍କା ଲେଖା ଯିବେ, ମାତ୍ର 100 ଟଙ୍କା।
ଏରା ବେକାରିଆ। ଏ ଭାଇନା ଗୋଟେ ନେଇଥିଲେ, ଫୋପାଡ଼ା ହେଲା ଏଇଟା।
ହେ କାନା ରୋଶନ, ଏ ରୋଶନ, କୁକୁଡ଼ା ଦେ ଦେ।
ଏଇ ସିମ୍ BSNL 100 ଟଙ୍କିଆ ନେଇଥିଲେ, କହିଲେ
କୁକୁଡ଼ା ନବୁ? କୁକୁଡ଼ା। କଣ?
ଏଇ ସିମ୍
ଏ
ରିଚାର୍ଜ ନାହିଁ ଆସିଲା।
ଏ ଘଣ୍ଟା କେତେ ଆସୁଛି ଏରା? ଆମ ମୂଷା ପାଇଁ ଗୋଟେ ଘଣ୍ଟା ନା।
ଏ ନେଇଛି ବା, ଏମିତି ଗୋଟେ ଘଣ୍ଟା ନେଇଛି ଅଛି।
ହଉ ଚାଲ, ଅଛି ତ ଆଉ ଚାଲ।
ଏଇ ଘଣ୍ଟାରୁ ଗୋଟେ ଭାଙ୍ଗିଦେଲା ନେଇ।
200 ଟଙ୍କା କହୁଛନ୍ତି।
ଏଇଥିରୁ ଘଣ୍ଟା ନେଲା ଯେ ଭାଙ୍ଗିଦେଲା ଗୋଟେ।
ଏଇ ୱାଚ୍ ବାଲା 220।
କେତେ ଟଙ୍କା କହୁଛନ୍ତି?
220। ଏରା ଅନଲାଇନରୁ ଗୋଟେ ନେଇ ଆସିବ, ନେଇ ଆସିବ ଅନଲାଇନ, ଆମ ଅନଲାଇନରୁ ମଗେଇଦେବ। ଚାଲ ଚାଲ।
ମୁଦି।
ଫାଇବର, ପ୍ଲାଷ୍ଟିକ, ପିଲାଙ୍କର ଖେଳନା ଆଇଟମ୍ ନିଅନ୍ତୁ ମାତ୍ର 40 ଟଙ୍କାରେ।
ଏରା କେତେ?
କପ୍, କଫି କପ୍ ଏବଂ ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସମସ୍ତ ଘରକରଣା ସାମଗ୍ରୀ ନିଅନ୍ତୁ ଆମର ଷ୍ଟଲରୁ ମାତ୍ର 40 ଟଙ୍କାରେ। ମନେ ରଖନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, ନ୍ୟୁ ମାର୍କେଟକୁ ଲକ୍ଷ୍ୟ କରି ସମସ୍ତ ନୂଆ ନୂଆ ସାମଗ୍ରୀ ନେଇ ଆସିଛନ୍ତି।
ବୋଉ, ଏଇଠି ଗୋଟେ ଭଲ ଡବାଟା ଅଛି, ସେଟ୍ ଡବା 40 ଟଙ୍କା। କଣଟା? ଡବାଟା।
ଗ୍ଲାସ୍ ମଧ୍ୟ ନିଅନ୍ତୁ ଆମରି ଷ୍ଟଲରୁ ମାତ୍ର 40 ଟଙ୍କାରେ।
ଆଜି ଭାରି ଗହଳି, କାଲି ନହେଲେ ଆସିବା ଆଉଥରେ।
ଷ୍ଟିଲର ସମସ୍ତ ପ୍ରକାର ଚାମଚ,
ଆଜି କିଛି କିଣି ପାରିବୁନି, ଏତେ
ଆଜି କିଛି ଦେଖିନି।
ଯେମିତିକି ଷ୍ଟିଲ ଡାଲି ଚଟୁ ମାତ୍ର 40 ଟଙ୍କା,
ନାଇଁ, ଛୋଟ
ଚାଲ, 5 ଟଙ୍କିଆ ସବୁ ଅଛି, କିଣିବ କେତେ?
ମାତ୍ର 40 ଟଙ୍କା। ମାଟି ଷ୍ଟାଣ୍ଡ ନିଅନ୍ତୁ ମାତ୍ର 40 ଟଙ୍କା।
ଗଣେଶ ମୂର୍ତ୍ତିଟେ ନେଇଥାନ୍ତି, ଏତେ ଗହଳି।
ଏଇଥିରୁ 20 ଟଙ୍କା ହଉଛି। ଏଇଗୁଡ଼ା ନବାକୁ, ଏଇଗୁଡ଼ା
ମାତ୍ର 40 ଟଙ୍କା।
ଏଇଟା ନେଇଥିଲେ। ହଁ,
ଆଜ୍ଞା ହଁ, ଆମର ଏଇ ଷ୍ଟଲରେ ଆପଣମାନେ ପାଇପାରିବେ ସେଇ 40 ଟଙ୍କାରେ
ନେଇଥିଲେ ଆମର, ଏରା ଭଲ ପଇଲାନି।
ଏ ବୋଉ, ବୋଉ,
ଚଣ୍ଡୁଆସି, ପନିକି, ବେଲଣା କାଠି। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍ ଆଜ୍ଞା।
ଏ ବୋଉ,
ଯେଉଁ ଜିନିଷ ମାର୍କେଟରୁ ଆପଣ।
ନେଇଗଲା ହବ। ଏଇ ଗୋଟେ ଡବା ଏଇଥିରୁ।
ହଁ, ଆରେ ଏ ପିଠା ବଢିଆ।
କଣଟା କପ ଗୋଟେ ଛୁଟିଆ
ନମସ୍କାର ଗ୍ରାହକ ବନ୍ଧୁ, ଆପଣମାନଙ୍କୁ ପୂଜା ବଜାରରେ ସ୍ୱାଗତ ଜଣାଉଛି। ଦୁର୍ଗା ମାଧବ ହରେକ ମାଲ। ଏଠାରେ ଆପଣ ପାଇପାରିବେ ଷ୍ଟିଲ୍, ପିତ୍ତଳ, ଆଲୁମିନିୟମ ଓ ପ୍ଲାଷ୍ଟିକ ଆଇଟମର ସମସ୍ତ ଘରକରଣା ଜିନିଷ।
ପଡ଼ିଛି। ଆମର ଟିକେ ଦୋଳି ଖେଳା ହେବ, ଆମେ ଚାଲିଲୁ ଟିକେ ଦୋଳି ଖେଳିଦେବୁ। ଦୋଳି ଖେଳା ଟାଇମ୍ର ଟିକେ ଭିଡ଼ିଓ କ୍ଲିପ୍ ମୁଁ ନେଇପାରିଲିନି, ସେଥିପାଇଁ ଆସି ସାରିକି ତାର ଗୋଟେ ସର୍ଟ କ୍ଲିପ୍ ନେଉଛି, କାହିଁକିନା ଆମେ କାହ୍ନା, ମୁଁ, ନାନୀ ସମସ୍ତେ ଦୋଳି ଖେଳିବାକୁ ପଳେଇଥିଲୁ। ସୋ ଭିଡ଼ିଓଟା କେହି ନେଇପାରିଲୁନି। ଚାଲୁ ଏବେ ଦେଖିଦେଇକି ଏରିଆ ବ୍ୟାକଗ୍ରାଉଣ୍ଡ କ'ଣ କ'ଣ ପଡ଼ିଛି ଜିନିଷ, ଛୋଟ ଛୁଆଙ୍କ ଖେଳନା। ରାମଦୋଳିର ଲୁକ୍ ଟିକେ ଦୂରରୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ରାମଦୋଳିର ଲୁକ୍ଟା। ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ଚାଲୁ ଏବେ ଆମେ ରିଟର୍ନ।
ଚାଲ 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 ରୋଶନ, ଚାଲ ରୋଶନ।
ଟୋଟୋ, ଚାଲ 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 ଚାଲ।
ଏଇଟା କ'ଣ?
କଣ ହାତ ଦେଖାଉଛୁ କଣ? ଏଇଟା ଦେଇକିନା ତୁ ଖାଆନ୍ତୁ। ନାଇଁ, ମୁଁ ଏକା ଖାଇବି ସବୁ ଦିଅ।
ଟେଷ୍ଟ।
ଟେଷ୍ଟ ପାଇଁ ରଖିନାହାନ୍ତି। ଏରା କଣ କରିବୁ?
ସେ ବି ଏଇ ଟୋକା ଖାଇବାକୁ ଭଲ ପାଏ।
ଆରେ ଏମ ସେ ଖାଇବ ସବୁ ତ ଦିନକରେ ଖାଇଦବ ସେ। ସବୁ ଏଇଠି ସେ ଖଟା କିଣୁଛି, ଖଟା କିଣୁଛି, ଟେଷ୍ଟ କରିବାକୁ ଗୋଟେ ଖଟା
ଖଟା କିଣି ସାରିଲ? ଆସ, ଚାଲ ଚାଲ ଚାଲ।
ପାଇଲା
ଭିଡ଼ ନା।
ବୋଉ ପୁଣି।
ଦେଖ, ରିଟର୍ନ ଟାଇମ୍ରେ ରୋଶନ ରୋଲ ଦେଖାଉଛି। ଚାଲ ଚାଲ, ମାମା ହାତ ଧର।
ଏ ତ ଟେଷ୍ଟ ଲାଗୁନି କଣ।
ଆ ଯୋଉ ଦେଶରେ ହେଲା, ଆମର ଏଠି କଣ ଲାଗୁଛି ମ?
ଏଇ ଗହଳିରେ କହିଦବ ହବ କେତେ ଜଣ ପାଳି ପକେଇବ।
ସଣ୍ଡେ ସଣ୍ଡେ ପ୍ରାୟ ଲୋକ ଆଇଛନ୍ତି।
ହଁ, କାଳିଆ।
ଏଇଲୋ ମୋ ବୋଉରେ ସିଉର ନେଇକି ପଳେଇଲା ଫୋନ। ତମର ଟ୍ରେନ୍ ଗାଡ଼ି ଏତିକି ଆଣିଛି ବୁଲିକି ମହୋତ୍ସବରୁ, ଆହୁରି ଆଣିଛି ମ, ସେଠି ବନ୍ଧୁକ ପଡ଼ିଛି ଆହୁରି। ଆଉ ରୋଶନ ତୋର ସବୁ କୁଆଡ଼େ ଗଲା?
ଏଇଠି।
ଦେଖ ତା ଟ୍ରେନ୍ ଗାଡ଼ି, ଚେଚିସ୍କୋପ୍ ଆଉ ଧନୁଶର କୁଆଡ଼େ ଗଲା?
ଧନୁଷ ବାର ଚାର୍ଜ। ରୁହ ରୁହ।
ଦେଖ ତା ଧନୁଶର। ଆଉ ଯୋଉ ବାଜା ଆଣିଥିଲୁ, ବାଜା କୁଆଡ଼େ ଗଲା?
କୋଉଟା?
ଯୋଉ ବାଜା ଏମିତି ଗିରି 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 କରି ସେଠି ପଡ଼ିଛି। ଦେଖ ତା ବାଜା ସବୁ ଆଣିଛି। ଏତିକି ଜିନିଷ ଧରିକି ଆଇଛି ଗୋଟେ ପିଲା।
କରିନାହାନ୍ତି ବହି ସବୁ ପଢା, ସବୁ ଖାତା ଲେଖି ଦେଇଛି।
ଟ୍ରେନ୍ ଗାଡ଼ି ଚୁକ୍ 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 ନା।
ବାଡ଼େଇ ପକେଇବୁ ଏଇନା। ମୁଁ କ୍ଲାସ୍ କମ୍ପ୍ଲିଟ୍ କରୁନୁ, 9ଟା ବାଜିଲାଣି। କାଲି ପୁଣି କ୍ଲାସ୍ ଅଛି ନା ନାହିଁ? ସ୍କୁଲ ନାହିଁ।
ଟ୍ରେନ୍ ଗାଡ଼ି ଖତମ।
ଏଇଟା।